ହିଞ୍ଜିଳିକାଟୁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ପାଇଁ ହିଞ୍ଜିଳିକାଟୁ ସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଧନ୍ଦାମୂଳକ ଶିକ୍ଷା ITITES ପକ୍ଷରୁ ହିଞ୍ଜିଳିକାଟୁ ମୁଖ୍ୟ ପୋଷ୍ଟ କାର୍ଯ୍ୟାଳୟ ପରିଦର୍ଶନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ମୁନି ଓସେପା ଏବଂ ଲେବରନେଟ୍ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡଙ୍କ ସହଯୋଗରେ ଶିଳ୍ପାୟନ ପରିଦର୍ଶନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ପରିଦର୍ଶନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ବାସ୍ତବିକ ଜ୍ଞାନ ବିକାଶରେ ସହାୟକ ହୋଇଛି। ପୁସ୍ତକରେ ପାଠପଢ଼ା ସହିତ ଏହାର ବାସ୍ତବ ଚିତ୍ର ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଖୁବ୍ ଉତ୍ସାହିତ କରିବା ସହ ସେମାନଙ୍କ ସୂଚନା ଓ ପ୍ରଯୁକ୍ତି ବିଜ୍ଞାନର ବିକାଶ କରିଛି। ବିଦ୍ୟାଳୟର ITITES ଧନ୍ଦାମୂଳକ ପ୍ରଶିକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର ଛାତ୍ରଛାତ୍ରୀଙ୍କୁ ହିଞ୍ଜିଳିକାଟୁ ସ୍ଥିତ ମୁଖ୍ୟ ପୋଷ୍ଟ କାର୍ଯ୍ୟାଳୟର ପରିଭ୍ରମଣ ପାଇଁ ନେଇଥିଲେ। ସେଠାରେ କାର୍ଯ୍ୟାଳୟର ମୁଖ୍ୟ ପୋଷ୍ଟମାଷ୍ଟର ଶ୍ରୀ ସଦାନନ୍ଦ ସୁଆର ଏବଂ ଅନ୍ୟ କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ସୂଚନା ଓ ପ୍ରଯୁକ୍ତି, କମ୍ପ୍ୟୁଟର ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ସାହାଯ୍ୟରେ ଗ୍ରାହକମାନଙ୍କୁ କିପରି ବିଭିନ୍ନ ସେବା ଯୋଗାଇ ଦିଆଯାଏ, ତାହା ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଏ ପରିଭ୍ରମଣରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାତୀ ନାୟକ ଓ ପୁଷ୍ପାଞ୍ଜଳି ସେଠୀ ସହଯୋଗ କରିଥିଲେ। ହିଞ୍ଜିଳିକାଟୁରୁ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କହିଲେ।
ମୁଁ ହେଉଛି ଶାନ୍ତିଲତା ମୁନି, ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍।
ଆଜି ଆପଣଙ୍କ ସ୍କୁଲରେ ଯେଉଁ ଏଜୁକେସନାଲ୍ ଭୋକେସନାଲ୍ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ଆର ଉଦ୍ଦେଶ୍ୟ, କ'ଣ କହିବା ଉପରେ?
2017 ମସିହାରୁ ଆମର ଏଇ ବିଦ୍ୟାଳୟରେ ଦୁଇଟି ଭୋକେସନାଲ୍ ଟ୍ରେଡ଼ର ଉପରେ ଏଜୁକେସନ୍ ଷ୍ଟାର୍ଟ ହେଇଛି ଓସେପାର ତତ୍ତ୍ୱାବଧାନରେ। ଗୋଟେ ହେଉଛି ଆମର ITES, ଆଉ ଗୋଟେ ହେଉଛି ବିୟୁଟି ଆଣ୍ଡ ୱେଲନେସ୍। ସେଇ ଭୋକେସନାଲ୍ ଟ୍ରେଡ୍ ଅଣ୍ଡରରେ 40 ଲେଖାଏଁ ଷ୍ଟୁଡେଣ୍ଟ ଆମର ନାଇନ୍ଥ କ୍ଲାସ୍ରୁ ଏନରୋଲ୍ଡ ହେଉଛନ୍ତି ପ୍ରତିବର୍ଷ। 40 40 80 ଷ୍ଟୁଡେଣ୍ଟ ସେମାନଙ୍କ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ଏ ଭୋକେସନାଲ୍ ଏଜୁକେସନ୍କୁ ଗ୍ରହଣ କରୁଛନ୍ତି। ସେଇଥିପାଇଁ ଆମର ଦୁଇ ଜଣ ଭୋକେସନାଲ୍ ଟିଚର୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର ଅଛନ୍ତି ITES ପାଇଁ ଏବଂ ଶ୍ରୀମତୀ ପ୍ରଭାତୀ ପଟ୍ଟନାୟକ ଅଛନ୍ତି ବିୟୁଟି ଆଣ୍ଡ ୱେଲନେସ୍ ପାଇଁ। ସେ ଉପରେ ସେମାନଙ୍କର theory classes and practical classes ଉଭୟ ସୁଚାରୁ ରୂପରେ ସେମାନଙ୍କର କାର୍ଯ୍ୟକ୍ରମ ପରିଚାଳନା କରି ଆସୁଛନ୍ତି 2017 ମସିହାରୁ ଆଜି ପର୍ଯ୍ୟନ୍ତ।
ଏ ଉପରେ ପିଲାମାନଙ୍କ ପ୍ରତି କେତେ ପ୍ରଭାବ ପଡ଼ିବ ସବୁ?
ଦେଖନ୍ତୁ, ଦୁଇଟା ଯାକ ହେଉଛି ଆମର ସ୍କିଲ୍ ଏଜୁକେସନ୍। ତେଣୁ ନିହାତି ଭାବରେ ପିଲାମାନଙ୍କ ଭିତରେ ସ୍କିଲ୍ ଏଜୁକେସନ୍ ତ ଗୋଟେ ଡେଭଲପ୍ ହେଉଛି। ତା ସହିତ ସେମାନେ ଏଇ ଦୁଇଟା ସବଜେକ୍ଟକୁ ନେଇକରି କେମିତି ସେମାନଙ୍କର ଫ୍ୟୁଚର୍ କ୍ୟାରିୟର ଗଢ଼ିପାରିବେ, ସେ ଉପରେ ସେମାନଙ୍କୁ ବିଭିନ୍ନ ସମୟରେ ଫିଲ୍ଡ ଏଜୁକେସନ୍ ବଗେରା ଦିଆହେଉଛି। ଫିଲ୍ଡ ଟ୍ରିପ୍ରେ ସେମାନେ ଯାଉଛନ୍ତି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ସ୍କିଲ୍ ଓଡ଼ିଶା ଷ୍ଟାର୍ଟ ହେଇଛି, ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶା ଷ୍ଟାର୍ଟ ହେଇଛି, ନିହାତି ଭାବରେ ଏଇ ସବଜେକ୍ଟ ଗୁଡ଼ାକ ସେମାନଙ୍କୁ ଗୋଟେ ବେଟର୍ ଏକ୍ସପୋଜର୍ ପ୍ରୋଭାଇଡ଼ କରୁଛି ଯେ ତାଙ୍କର ଭବିଷ୍ୟତ ସେମାନେ ଏଇ ସବଜେକ୍ଟକୁ ନେଇକରି କରିପାରିବେ ବୋଲି।
ଧନ୍ୟବାଦ।